ଶ୍ରୀଯୁକ୍ତ ଅରବିନ୍ଦ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ଅନେକ ସରକାରଙ୍କ ବିଫଳତା କଥା ସାମ୍ନାକୁ ଆଣିଲେ, ଆଉ ହୁଏତ ଆହୁରି ମଧ୍ୟ ହୋମୱାର୍କ ଆପଣଙ୍କର ଥିବ ଯେ ସରକାରଙ୍କର ଆହୁରି କ'ଣ ଲୁପହୋଲ୍ସ ଅଛି ବା ତ୍ରୁଟି ବିଚ୍ୟୁତି ରହିଛି, ଯାହା ଆପଣ ସାମ୍ନାକୁ ଆଣିବେ। କିନ୍ତୁ ସାର୍, କେତୋଟି ଦିଗକୁ ନେଇକରି ଯଦି ଆମେ କମ୍ପାରିଜନ୍ କରୁଛେ 24 ବର୍ଷ ଆଉ ବନାମ ଏକ ବର୍ଷ, ଯାହାକୁ ନେଇକରି ହୁଏତ କମ୍ପାରିଜନ୍ କରିବା ଉଚିତ ନୁହେଁ ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଗୋଟେ ବର୍ଷର ସରକାରକୁ 24 ବର୍ଷର ସରକାର ସହିତ ତୁଳନା କୌଣସି ମାତ୍ରାରେ କରାଯିବା ଉଚିତ ନୁହେଁ। କିନ୍ତୁ ଏଇ ଗୋଟେ ବର୍ଷର ଯଦି ସରକାରକୁ ଆପଣ ଦେଖିବେ, କେଉଁ କେଉଁ ଦିଗକୁ ନେଇକରି ଆପଣ କମ୍ ସେ କମ୍ ସରକାରଙ୍କୁ କହିବେ ଯେ ସରକାର ଏଇ ଦିଗରେ ଭଲ କାମଟିଏ କରିଛନ୍ତି, ଆଗକୁ ଏଇ କାମରେ ଆଗକୁ ବଢ଼ିବା ଦରକାର ସରକାର?
ଦେଖନ୍ତୁ, ଜଣେ ନିରପେକ୍ଷ ସାମ୍ବାଦିକ ଭାବରେ ସନ୍ଦୀପ ସାହୁ ମଧ୍ୟ ସେଇ କଥା କହିଲେ ଏବଂ ଜଗଦାନନ୍ଦ ମଧ୍ୟ ସେଇ କଥା କହିଲେ। ଏବଂ ଗୋଟେ କଥା ତାଙ୍କର ଉପଲବ୍ଧିରେ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ, ସେମାନେ ଚେଷ୍ଟା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଅନ୍ତତଃ ପକ୍ଷେ ସରକାର ଏବଂ ପ୍ରଶାସନ ଅପହଞ୍ଚ ନାହିଁ ବୋଲି ଗୋଟେ ଧାରଣା ଏଇଥିପାଇଁ ସୃଷ୍ଟି ହେଇଛି, ଆଗ ସରକାର ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଥିଲେ, ସେଥିପାଇଁ ସାମାନ୍ୟ ପହଞ୍ଚ ଭିତରେ ରହିଲେ ମଧ୍ୟ ଲୋକେ ଭାବୁଛନ୍ତି ଯେ କିଛି ପରିମାଣରେ ଏମାନେ ଅପହଞ୍ଚ ଦୂରତାରେ ଆଉ ନାହାନ୍ତି ବୋଲି।
Government at the door step.
କିନ୍ତୁ ସେତିକିରେ ତ ସବୁ କଥା ହେଇଯାଏ ନାହିଁ। ବର୍ତ୍ତମାନ ଆଲୋଚନାରୁ ମୋର ହୋମୱାର୍କ ଯାହା ଥାଉ ନା କାହିଁକି, ମୁଁ ଗୋଟିଏ ଆଲୋଚନା, ଏଇ ଯେଉଁ ଆଲୋଚନା ହେଉଥିଲା ସେଇଟାକୁ ଆଗକୁ ନେବା ପାଇଁ ଚାହିଁବି। ଏବଂ ମିହିର ରାୟ କହୁଥିଲେ, ନିଜେ ତଥ୍ୟ ଦେଉଥିଲେ, 78,000 କୋଟିର ଋଣଭାର ଆମେ ଛାଡ଼ିକି ଯାଇଥିଲୁ ଏବଂ ଏମାନେ 91,000 କୋଟି ତାକୁ କଲେଣି। ଏବଂ ମୁଁ ଏଇଥିରେ ତ ଆଉ ଗୋଟିଏ ମାନେ ଚାଞ୍ଚଲ୍ୟକର ତଥ୍ୟ ଦେବି ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି ମଧ୍ୟ, ସେଇଟା ହେଉଛି ଯେ ସାରା ଭାରତର ଘରୋଇ ଏବଂ ବୈଦେଶିକ ଋଣର ପରିମାଣ ବର୍ତ୍ତମାନ 181 ଲକ୍ଷ କୋଟିରେ ଯାଇକି ପହଞ୍ଚିଲାଣି। ଆଉ କିଛି ବର୍ଷ ଭିତରେ ବୋଧେ ସେଇଟା 200 ଲକ୍ଷ କୋଟିରେ ପହଞ୍ଚିଯିବ। ତା ମାନେ 65ରୁ 70ଟା ଓଡ଼ିଶା ବଜେଟ୍ ଚିନ୍ତା କରନ୍ତୁ। ତେଣୁ ଉଭୟ ବିଜେପି ଏବଂ ବିଜେଡ଼ି ଯେଉଁ ଚତୁରେ ଚତୁରେ କୋଳାକୋଳି ହେଇଛନ୍ତି, ସେମାନେ ଆମକୁ କେମିତି ଋଣ ଭାରରେ ସେମାନେ ଘାଇଲା କରିଛନ୍ତି ଏବଂ ଆମେ କେମିତି ଋଣ ଭାରରେ ପୁରା ଛନ୍ଦି ହେଇକି ଅଛୁ ସେଇଟା। ଏବଂ ଆଉ ଗୋଟିଏ କଥା ମୋତେ ବିରଞ୍ଚି ବାବୁଙ୍କର ଟିକେ ଠିକ୍ ଲାଗିଲାନି, ସେଇଟା ହେଉଛି ସେ କହୁଛନ୍ତି ଯେ ଆମ ସରକାରକୁ ଦୁର୍ନୀତି ହଉ ଅନ୍ୟ କୌଣସି କ୍ଷେତ୍ରରେ ହଉ କାଠଗଡ଼ାରେ କାହିଁକି ବିରୋଧୀ ଦଳ ଛିଡ଼ା କରାଉନି। ସବୁବେଳେ ବିଜେପିର ଗୋଟିଏ ନୂଆ ବ୍ୟାଖ୍ୟାନ ବା ନେରେଟିଭ୍ ହେଲା, ସେମାନେ ବିରୋଧୀ ଦଳକୁ ପ୍ରଶ୍ନ କରନ୍ତି ଏବଂ ସେମାନଙ୍କ ଦ୍ୱାରା ପ୍ରତିପାଳିତ ସାମ୍ବାଦିକମାନେ ମଧ୍ୟ ସେମାନେ ବିରୋଧୀ ଦଳକୁ ପ୍ରଶ୍ନ କରୁଛନ୍ତି। ଗୋଟେ ସରକାରକୁ ପ୍ରଶ୍ନ ନ କରିକି ବିରୋଧୀ ଦଳକୁ ପ୍ରଶ୍ନ କରିବାର ଯେଉଁ ପରମ୍ପରା ଆରମ୍ଭ ହେଇଛି, ସେଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଶେଷରେ ମୋର ଗୋଟିଏ କଥା ରହିବ, ଏଇ ସରକାରରେ ସରକାରକୁ କେହି ମାନୁନାହାନ୍ତି ବୋଲି ଗୋଟିଏ ଧାରଣା ସୃଷ୍ଟି ହେଇଯାଇଛି। ଆଉ ଗୋଟେ କମିଟେଡ୍ ବ୍ୟୁରୋକ୍ରେସି କଥା ଆମେ ରାଜନୀତି ବିଜ୍ଞାନରେ ପଢ଼ିଥିଲୁ, ଗଣତନ୍ତ୍ରରେ କମିଟେଡ୍ ବ୍ୟୁରୋକ୍ରେସି ତ ରହିବ, କିନ୍ତୁ ପୂର୍ବ ସରକାରରେ ବ୍ୟୁରୋକ୍ରେସି ଏତେ ଅଧିକ କମିଟେଡ୍ ଥିଲା ଯେ ସରକାରକୁ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବୋଲି କୁହାଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏତେ ଅଧିକ ଦୁର୍ନୀତି ହେଇଥିଲା ଯେ ଅନେକ ଲୋକ ସରକାର ବଦଳିଗଲେ ଜେଲ୍ ଯିବେ ବୋଲି କୁହାଯାଉଥିଲା। ଜେଲ୍ ତ ଦୂରର କଥା, ଯାହା ସନ୍ଦୀପ ବାବୁ ମଧ୍ୟ କହିଲେ, ଅନେକ ଅଧିକାରୀ ଯେଉଁମାନେ ଜେଲ୍ ଯିବା କଥା ସେମାନେ ବର୍ତ୍ତମାନ ପୁରସ୍କୃତ ହେଇକି ଦିଲ୍ଲୀ ଡେପୁଟେସନରେ ଅଛନ୍ତି। ତେଣୁକରି ଏଇ ଯେଉଁ ବିଜେପି ଏବଂ ବିଜେଡି ଚତୁରେ ଚତୁରେ କୁଳାକଳି ହେଇଛନ୍ତି,
ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ
ବର୍ଷେ ହେଇଗଲା, ସାଧାରଣ ଏଫଆଇଆରଟିଏ ମଧ୍ୟ କୌଣସି ଦୋଷୀଙ୍କ ବିରୋଧରେ ଆରମ୍ଭ କରାଯାଇ ନାହିଁ। ଆମେ କେମିତି ବିଶ୍ୱାସ କରିବା ଯେ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ ବୋଲି? ସେମାନଙ୍କୁ ଯଦି ପୁରସ୍କାର ପଦପଦବୀ ଦିଆଯାଉଛି, ତାହେଲେ ଆମେ କେମିତି ଜାଣିବା ଯେ ସେମାନେ ଜେଲକୁ ଯିବେ ବୋଲି?
ଟିକେ ଏ ବାବଦରେ ଆପଣ ବିରୋଧୀଙ୍କୁ କନଭିନ୍ସ କରିପାରୁନାହାନ୍ତି, ସାମ୍ବାଦିକଙ୍କୁ କନଭିନ୍ସ କରିପାରୁନାହାନ୍ତି, ଆପଣଙ୍କର ଦୁର୍ନୀତିର ଆଭିମୁଖ୍ୟଟି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ, ଯାହାକୁ ନେଇକରି ବାର ବାର ପ୍ରଶ୍ନ ଉଠୁଛି। ଏ ବାବଦରେ ସରକାରଙ୍କୁ ଆଉ ଟିକେ କ୍ଲାରିଟି ବି ଆଣିବାର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ଦେଖନ୍ତୁ, ସରକାର ତାଙ୍କର କାର୍ଯ୍ୟରେ ହିଁ କ୍ଲାରିଟି ଦେଉଛନ୍ତି। ମୁଁ ୟା ପୂର୍ବରୁ ଶୁଣୁଥିଲି ଯେ କୋଉଠି ଆମେ ବିରୋଧୀ ଦଳକୁ ପ୍ରଶ୍ନ ପଚାରୁ। ଦେଖନ୍ତୁ, ବିରୋଧୀ ଦଳର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବାର।
ଆପଣଙ୍କୁ ପ୍ରଶ୍ନ କଲେ।
ମୁଁ ସେ ଦୃଷ୍ଟିରୁ କହୁଛି, ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ଅଛି। ସେଥିପାଇଁ ପାର୍ଲାମେଣ୍ଟଠୁ ଆରମ୍ଭ କରିକିରି ବିଧାନସଭା ପର୍ଯ୍ୟନ୍ତ ତାଙ୍କ ପାଇଁ କ୍ଷେତ୍ର ମଧ୍ୟ ଅଛି ଏବଂ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଆସିକରି ପ୍ରଶ୍ନ ଉଠାଇ ପାରିବେ ତଥ୍ୟ ସହିତ। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ କେତେ କଥା କରିଥିଲେ, କ'ଣ କରିଥିଲେ, ସେ କଥା ଉଠେଇଥିଲେ, ଠିକ୍ ଅଛି। ଦ୍ୱିତୀୟ କଥା ଆସିଲା, ଯେଉଁ କଥା ଆସୁଛି ସରକାରଙ୍କ ବିଷୟରେ, ସରକାର ଗତ ବର୍ଷକ ଭିତରେ ଯଦି ଓଡ଼ିଶା ସରକାର ଦେଖିବେ, ମୋତେ ଆପଣ କୁହନ୍ତୁ, କୌଣସି ଗୋଟିଏ ଏମିତି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ସରକାର କାର୍ଯ୍ୟ ଆଗକୁ ବଢ଼େଇ ନାହାନ୍ତି। ସମସ୍ତ କ୍ଷେତ୍ରରେ ଆଗକୁ ବଢ଼େଇଛନ୍ତି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସବୁ କ୍ଷେତ୍ର କେମିତି ଆଗକୁ ବଢ଼ିବ, ସମସ୍ତ କାର୍ଯ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଲାଗିଛି। ଏବଂ ଯେଉଁ କଥା ଅଧିକାରୀ ହିସାବରେ କହିଲେ, କିଛି ଲୋକଙ୍କ ପାଖରେ ଅଧିକାରୀ ହ୍ୟାଙ୍ଗଓଭର ଅଛି। ୟା ପୂର୍ବରୁ ଆମେ ଦେଖୁଥିଲୁ କ୍ୟାବିନେଟ୍ ମିଟିଂ ହେଉଥିଲା, କ୍ୟାବିନେଟ୍ ମିଟିଂରେ ମନ୍ତ୍ରୀଙ୍କଠୁ ଅଧିକାରୀଙ୍କ ସଂଖ୍ୟା କମ୍ ଥିଲା। ଏବେ ବର୍ତ୍ତମାନ ସରକାର କ୍ୟାବିନେଟ୍ ଭିତରେ ବସିବେ, ଯାହାକୁ ଆବଶ୍ୟକ ଅନୁଭବ କରିବେ ତାକୁ ଡାକିବେ, ତାର ସେ ହିଁ କେବଳ ତାର ବିଷୟ ରଖିବ। ଏବଂ ସରକାର ଯେଉଁ ପ୍ରକାର ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି, ଲୋକଙ୍କ ପାଖରେ ଉତ୍ତରଦାୟୀ ଅଛି, ବର୍ତ୍ତମାନ ସେଇ ପ୍ରକାର ଉତ୍ତରଦାୟୀ କାର୍ଯ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କରୁଛି, ଉତ୍ତରଦାୟୀ ସରକାର। ତ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଅନ୍ୟ ସରକାର ଠାରୁ ଏଇଟା ହେଉଛି ସବୁଠୁ ବଡ଼ କଥା।
କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସରକାରର ବିଭାଗର ମନ୍ତ୍ରୀ କହୁଛନ୍ତି, ଆପଣଙ୍କ ମନ୍ତ୍ରୀମାନେ କହୁଛନ୍ତି ଯେ ପିସି କାରବାର ଏପର୍ଯ୍ୟନ୍ତ ବନ୍ଦ ହେଇପାରିନାହିଁ। ଆପଣଙ୍କ ଦଳର ମୁଖପାତ୍ର ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ କନସର୍ନ ଯେ ଆମେ କେମିତି ତାକୁ ରୋକିବୁ। ବିଗତ ସରକାର ମଧ୍ୟ ସେହି ପ୍ରସଙ୍ଗକୁ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବି ପ୍ରଶ୍ନ ଉଠାଇଥିଲେ, 2017 ମସିହା କଥା ମୋର ଯଦି ମନେ ପଡ଼ୁଛି ଠିକ୍।
ପୂର୍ବତନ ମୁଖ୍ୟମନ୍ତ୍ରୀ କେବଳ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ଆଜିର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ହଁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ବି ତ, ଅର୍ଥାତ୍ ଆପଣ ଯେତେବେଳେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏକଥାକୁ ଆପଣ ସ୍ୱୀକାର କରନ୍ତୁ ନା ଯେ ଦୁର୍ନୀତିର ମାତ୍ରା ଏପର୍ଯ୍ୟନ୍ତ ଆପଣ କମେଇ ପାରୁନାହାନ୍ତି ଏ ବର୍ଷକ ଭିତରେ।
ଆପଣ ଦେଖି ନାଇଁ, ଦେଖନ୍ତୁ, ମୋର କହିବା କଥା ହେଉଛି ଦୁର୍ନୀତି ଏ ପ୍ରକାର ଗୋଟେ ଜିନିଷ ଯଦି କମି ସବୁ ଯାଆନ୍ତା, ଅଟୋମେଟିକ୍ କମି ଯାଆନ୍ତା, ଏସବୁ ବିଭାଗର କୌଣସି ଆବଶ୍ୟକ ନଥାନ୍ତା।
ହୁଁ
କିନ୍ତୁ କଥା ହେଉଛି ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଦୃଢ଼ ଥିବା କାରଣରୁ ଗୋଟେ ଦିନ ପୂର୍ବରୁ ରିଟାୟାରମେଣ୍ଟ ନେବା ଅଧିକାରୀ ମଧ୍ୟ ଧରା ହେଉଛନ୍ତି, IAS ଅଧିକାରୀକୁ ମଧ୍ୟ ଛଡ଼ା ହେଉନି, ତାଙ୍କୁ ମଧ୍ୟ ପଇସା ସହିତ ଧରା ହେଉଛି, ତାଙ୍କ ଘର ମଧ୍ୟ ଚଢ଼ାଉ କରାଯାଉଛି।
ହୁଁ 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 ହୁଁ
ଏବଂ ସବୁଠୁ ଆହୁରି ସାଂଘାତିକ କଥା ନରେନ୍ଦ୍ର ମୋଦି ସରକାରରେ, ମୁଁ ସେ କଥା କହୁଛି, ଯେଉଁମାନେ ଆର୍ଥିକ ଶୃଙ୍ଖଳା କରିବା କଥା, ଯଦି ଇଡି ଅଧିକାରୀ କିଛି ଭୁଲ କରୁଛନ୍ତି ତାକୁ ମଧ୍ୟ ସିବିଆଇ ଅଧିକାରୀ ଯାଇକି ଧରୁଛନ୍ତି।
ସେଇ କଥାକୁ ନେଇକରି ଅରବିନ୍ଦ ଦାସ ଏବଂ ମିହିର ରାୟ ପ୍ରଶ୍ନ। ହଁ,
ତେଣୁ କେହି ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଧରିବା ପାଇଁ, ଶୃଙ୍ଖଳା କରିବା ପାଇଁ, ଯଦି ସେମାନେ ବି ବିଶୃଙ୍ଖଳତା ଆଚରଣ କରାଯାଏ ତାଙ୍କୁ ବି ଛଡ଼ାଯାଉନାହିଁ।
ନାଇଁ, ସେମାନେ ତ ବିରୋଧୀ ଆପଣଙ୍କୁ ଖୋଲା ଆହ୍ୱାନ ଦେଉଛନ୍ତି ଯେ ଯେଉଁମାନଙ୍କ ବିରୋଧରେ ନାଇଁ, ଯେଉଁ କଥା ଅରବିନ୍ଦ ଦାସଙ୍କ ଭଳିଆ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ସାମ୍ବାଦିକ କହୁଛନ୍ତି ଯେ ଆପଣ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଏଇ ସରକାରୀ ଅଧିକାରୀଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଜିରୋ ଟଲରାନ୍ସର ନୀତି ଆପଣେଇବୁ, ଯେଉଁମାନେ ରାଜକୋଷକୁ ଲୁଣ୍ଠନ କରିଛନ୍ତି, ଯେଉଁମାନେ ଟିକେ ବି ରାଜ୍ୟର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛନ୍ତି, ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ଅର୍ଥାତ୍ ଶୂନ୍ୟ ସହନଶୀଳ ନୀତି ଆପଣେଇବୁ।
ମୁଁ ଖାଲି ଗୋଟେ ମିନିଟ୍ ମୋତେ ସମୟ ଦେବେ ଯଦି ମୁଁ କହିବି।
ହଁ ହଁ ଆଜ୍ଞା।
ବିରଞ୍ଚି ବାବୁଙ୍କର କଥା ମଧ୍ୟ ମୁଁ ଶୁଣୁଥିଲି, ଯେଉଁ କମିଟେଡ୍ ବ୍ୟୁରୋକ୍ରେସି କଥା କହୁଥିଲି।
ହଁ
ବ୍ୟୁରୋକ୍ରେସି ଏବଂ ରାଜନେତାମାନେ, ଜନପ୍ରତିନିଧିମାନେ, ମନ୍ତ୍ରୀମାନେ ସବୁବେଳେ ଛକା ପଞ୍ଝାରେ ଅଛନ୍ତି ବୋଲି କୌଣସି କାମ ହେଉନାହିଁ।
ହଁ
ଏଇଟା ତ ଅନେକ ବିଭାଗରେ ଏଇଟା ପରୋକ୍ଷରେ ସ୍ୱୀକାର କରୁଛନ୍ତି।
ସାର୍, ବ୍ୟୁରୋକ୍ରାସି କ'ଣ ଗୋଟେ ତ ମାନେ ଗୋଟିଏ ସରକାରରେ କେବଳ କମିଟେଡ୍ ଥାଏ ନା ଭିନ୍ନ ଭିନ୍ନ ସରକାରରେ ବ୍ୟୁରୋକ୍ରାସି ସବୁବେଳେ କମିଟେଡ୍ ଥାଏ?
ନାଇଁ, ସେମାନେ 24 ବର୍ଷ ଧରି, 24 ବର୍ଷ ଯେହେତୁ ଗୋଟିଏ ସରକାର ଶାସନରେ ଥିଲା, ହଁ, ସେଇ ହ୍ୟାଙ୍ଗଓଭର ସେମାନଙ୍କର ଯାଇନାହିଁ ଏବଂ ସେମାନେ ଏଇ ସରକାରରେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ସେ ହ୍ୟାଙ୍ଗଓଭର ଯାଇନଥିବ। ହଁ, କିନ୍ତୁ ମାତ୍ରା କମିଛି ନା ନାହିଁ? ଓକେ,
ଯାହା ସନ୍ଦୀପ ବାବୁ କହୁଥିଲେ, ରାଜନୈତିକ ପ୍ରତିନିଧିମାନଙ୍କର ପତିଆରା ବଢ଼ିଛି ଏବଂ ତାଙ୍କର ପ୍ରାଧାନ୍ୟ ବଢ଼ିଛି ବୋଲି, କିଛି ପରିମାଣରେ ସତ ହେଇଥାଇପାରେ, କିନ୍ତୁ
ହଁ, ଇଏ ତ ଡେମୋକ୍ରେସି ବା ଗଣତନ୍ତ୍ର ପାଇଁ ଶୁଭଙ୍କର ନା।
ହଁ, କିନ୍ତୁ ଛକା ପଞ୍ଝା ଏଇଥିପାଇଁ ଚାଲିଛି, ସେମାନଙ୍କର ଭରସା ଆସୁନାହିଁ ସରକାରଙ୍କ ଉପରେ।
ହଁ ହଁ,
ସେମାନେ କାମ କରୁନାହାନ୍ତି, ଫାଇଲ ମନ୍ତ୍ରୀଙ୍କ ପାଖକୁ ପଠାଇ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମାନେ ନିଷ୍ପତ୍ତି ନ ନେଇକି, ହଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଗକୁ ଯାଇପାରୁନି।
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ ଯେ ରକେଟ ବେଗରେ ଫାଇଲ କାମ କର ବୋଲି। ହଁ ହଁ
ଏବଂ ଏଇଠି କେବଳ ବ୍ୟୁରୋକ୍ରେସି କଥା ନୁହେଁ, ପୁଲିସ କଥା ଚିନ୍ତା କରନ୍ତୁ।
ହଁ
ବୋଧେ ମାନେ ବିରଞ୍ଚି ବାବୁ ସ୍ୱୀକାର କରିବେ, ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି।
ହୁଁ
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଜିରୋ ଏଫଆଇଆର୍ ରଖ ବୋଲି, କିନ୍ତୁ ଏଫଆଇଆର୍ ଜଣେ ବଳାତ୍କାର ଦୁଷ୍କର୍ମର ଶିକାର ହେଇଥିବା 19 ବର୍ଷ ବୟସ୍କା ଜଣେ ଅନୁସୂଚିତ ବର୍ଗର ଛାତ୍ରୀ କଟକର, ସିଏ ଦଶହରା ସମୟରେ ଗଣଦୁଷ୍କର୍ମର ଶିକାର ହେଲେ, ଥରେ ନୁହେଁ ବାରମ୍ବାର, ପ୍ରଥମେ ପୁରୀଘାଟ ଥାନା ଅଞ୍ଚଳରେ ଏବଂ ପରେ ତାଙ୍କୁ ବାରଙ୍ଗର ଗୋଟିଏ ଅର୍ଦ୍ଧନିର୍ମିତ କୋଠରୀରେ, ତାପରେ ସିଏ ପୁରୀଘାଟ ଥାନାକୁ ଗଲେ, ସଦର ଥାନାକୁ ଗଲେ, ବାରଙ୍ଗ ଥାନାକୁ ଗଲେ, ତାଙ୍କ ଏଫଆଇଆର୍ ରଖାଗଲା ନାହିଁ।
ହୁଁ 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 ହୁଁ
ଏବଂ ଶେଷରେ ଯଦି ବାଦାମବାଡ଼ି ଥାନା ତାଙ୍କର ଏଫଆଇଆର୍ ରଖିନଥାନ୍ତା, ତାହେଲେ ଏତେବେଳକୁ ବୋଧହୁଏ ତୁମ୍ବିତୋଫାନ ହେଇସାରନ୍ତାଣି।
ହୁଁ
କିନ୍ତୁ କେବଳ ତ ଏଫଆଇଆର୍ ରଖିଲେ ହେବନି, ସୁଭଦ୍ରା ନାଁ କହିବେ, କିନ୍ତୁ ସୁଭଦ୍ରାଙ୍କ ଭଳି ମହିଳାମାନେ ନିର୍ଯାତନା ପାଇବେ, ଦୁଷ୍କର୍ମର ଶିକାର ହେବେ, ତାଙ୍କୁ ହତ୍ୟା କରାଯିବ, ତା ମାନେ ପୁଲିସ ମଧ୍ୟ ସରକାରଙ୍କ
ଓକେ, ହୁଁ ଓକେ। ସୁତ ଜଗଦାନନ୍ଦ,
ନାଇଁ, ମୁଁ ଖାଲି
ନିୟନ୍ତ୍ରଣରେ ନାହିଁ।
ହଁ ହଁ, ମୁଁ ହଁ
ଗୋଟେ କଥା ମନେ ପକାଉଛି, ମୁଁ କହୁଛି ୟା ପୂର୍ବରୁ ମଧ୍ୟ ଗୋଟେ ସରକାର ଥିଲା।
ହଁ ହଁ
ଗୋଟେ ସରକାର ଯେତେବେଳେ କାଳିଆ ଯୋଜନା ଘୋଷଣା କରିଥିଲା, ଗୋଟେ ସଂଖ୍ୟା ଦେଲା, ପରବର୍ତ୍ତୀ ଅବସ୍ଥାରେ ସେଇ ସଂଖ୍ୟାକୁ ପରବର୍ତ୍ତୀ ଦେଇପାରିଲାନି, ଭୁଲ ଭାଲ କରିକିରି ଆଡ଼ୁ ସାଡ଼ୁ କରିକିରି କ'ଣ କ'ଣ ଦେଲା, ତାଙ୍କର ମନ୍ତ୍ରୀମାନଙ୍କର ଭାଇମାନେ ମଧ୍ୟ ସେ ପଇସା ନେଇକରି ଗଲେ ଗୋଟେ ସମୟରେ, ଆପଣଙ୍କୁ ମନେ ପକାଉଛି ମୁଁ।
ହଁ ହୁଁ ହୁଁ ହୁଁ
ଏବେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ସୁଭଦ୍ରା ଯୋଜନାର ପହଞ୍ଚିଲାଣି ପଇସା, କୌଣସି ଗୋଟିଏ ମଧ୍ୟ ଅନିୟମିତତାର ପ୍ରଶ୍ନ ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଉଠେଇ ନାହାନ୍ତି।
ହୁଁ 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 ହୁଁ
ବିଷୟ ଆସୁଛି, ରୁହନ୍ତୁ, ଅଧୈର୍ଯ୍ୟ ହୁଅନି ଭାଇ, ଆରେ ଭାଇ
ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି ଲକ୍ଷେ ଲୋକଙ୍କୁ ପଇସା
ଓକେ,
ଦେଖ ନା, ଅଧୈର୍ଯ୍ୟ ହୁଅନି ଭାଇ, ଦେଖ ଦେଖ ଦେଖନ୍ତୁ, ଏ ପ୍ରକାର ଡିବେଟ୍ କରିବ କି ବିଜୁ ଜନତା ଦଳ?
ଫେରେଇକି ଆଣିବାକୁ ଦେଇଛନ୍ତି ଆପଣଙ୍କର। ନାଇଁ, ମ୍ୟାଡାମ ନିଜେ କହିଛନ୍ତି। ନାଇଁ, ଆପଣ ଏକତରଫା ଭାବରେ
ହଁ
ଓହୋ, ଆରେ ଅଧୈର୍ଯ୍ୟ କହିବା ପାଇଁ ସମୟ ଅଛି,
କହିଲେ ହବନି ନା। ଆପଣ ଯେତେବେଳେ ଉଦାହରଣ ନେଉଛନ୍ତି, ଉଦାହରଣ ନିଅନ୍ତୁ।
ଓକେ,
କହିବା ସମୟ ଅଛି।
ନାଇଁ, ଉଦାହରଣ ନିଅନ୍ତୁ।
ନା, ଏମିତି ଚାଲିବନି, ନା, ଏମିତି ଚାଲିବନି।
ନାଇଁ, ଚାଲିବନି କ'ଣ?
ଏଇଟା ଶୁଣନ୍ତୁ, ଆପଣଙ୍କ ପାଖରେ ତଥ୍ୟ ଅଛି, ତଥ୍ୟ ଦିଅନ୍ତୁ, ରୁହନ୍ତୁ,
ନା ଠିକ ଅଛି, ହଁ, ଓକେ, ହଁ
ତଥ୍ୟ ତ ମୁଁ କହୁଛି।
ଅଧୈର୍ଯ୍ୟ ହୁଅନ୍ତୁନି।
ହଁ,
ବିଷୟ ଆସୁଛି, ବିଷୟ
ଆପଣ ନିଜେ ମନ୍ତ୍ରୀ କହିଛନ୍ତି
ଠିକ ଅଛି, ବିରୋଧୀ
ନାଇଁ, ଦେଖନ୍ତୁ ଆଜ୍ଞା,
1 ଲକ୍ଷ
ମିହିର ଭାଇ ଟିକେ ସହଯୋଗ
ଏଇଟା
ମହିଳାଙ୍କ ଠାରୁ ରିଟର୍ନ
କରିଦିଅନ୍ତୁ,
କୋଉ ପ୍ରକାର ଡିବେଟ୍?
ନିଆହଉଛି।
ଏଇଟା ବିଜୁ ଜନତା ଦଳର କୋଉ ପ୍ରକାର ମାନସିକତା, ଏଇଟା ଆପଣ ଦେଖନ୍ତୁ ଆଜ୍ଞା।
ସରକାରଙ୍କୁ ଟିକେ ସହଯୋଗ କରନ୍ତୁ। ହଁ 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 ହଁ, କୁହନ୍ତୁ।
ମୋର କହିବା କଥା ହେଉଛି,
ନା, କିଛି ମାନସିକତା ନୁହେଁ ଆଜ୍ଞା।
ନାଇଁ ନାଇଁ, ଆପଣ ହଁ,
ଯଦି
ଆପଣ କହୁଛନ୍ତି, ଆମେ
ନାଇଁ,
ଶୃଙ୍ଖଳିତ
ବି କହୁଛୁ।
ବିରୋଧୀ ସହଯୋଗ କରିବେ।
ଯଦି ନଥାନ୍ତା, 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଶୃଙ୍ଖଳିତ ଭାବରେ ପଇସା ପହଞ୍ଚୁ ନଥାନ୍ତା।
ହଁ, କୁହନ୍ତୁ।
ଯଦି ସରକାର ଠିକ ଭାବରେ ଶୃଙ୍ଖଳତା ନଥାନ୍ତା, ତାହେଲେ ଇନପୁଟ ସବସିଡି ଭାବରେ 75% ଲୋକ ଓଡ଼ିଶାର ଚାଷୀ, ସେମାନଙ୍କ ପାଖରେ ଶୃଙ୍ଖଳତାର ସହିତ ପଇସା ମଧ୍ୟ ପହଞ୍ଚି ନଥାନ୍ତା।
ସେ ଚିଟଫଣ୍ଡ ଟଙ୍କାଟିକୁ ଫେରାନ୍ତୁ ଟିକେ। ସେ ଚିଟଫଣ୍ଡ ଟଙ୍କା ଫେରାଇବା ପାଇଁ କ'ଣ ବ୍ୟବସ୍ଥା କଲେ?
ମୁଁ ଆପଣଙ୍କୁ ବି କହୁଛି।
ଆଜ୍ଞା, ଆଜି ବି ପିଏମଜି ରେ ବସୁଛନ୍ତି ଲୋକ, 4.5 କୋଟି ଟଙ୍କା ମିଳିନି।
ଆରେ ଭାଇ,
ନାଇଁ।
ଆଜି ବି ଲୋକ ବସିଛନ୍ତି।
ସେଇଟା ତ ଆପଣ ଉତ୍ତର ଦେବା କଥା।
ନାଇଁ,
ନାଇଁ, ନା, ଉତ୍ତର ଆମେ କେମିତି ଦବୁ?
ଆମେ ତ କରିଛୁ, ଆମେ କରିବୁ ତାର ଆମେ ଜବାବ ଦେଇଛୁ, କରିବୁ।
ସରକାରରେ ଆପଣ ଅଛନ୍ତି,
ନାଇଁ, ବିରଞ୍ଚି ତ୍ରିପାଠୀ।
ଆପଣ ତାଙ୍କର ବ୍ରାଣ୍ଡ ଆମ୍ବାସଡର ବନିଥିଲେ ଚିଟ୍
ସରକାରରେ ଅଛନ୍ତି।
ହଁ,
ଫଣ୍ଡ ଅଧିକାରୀ ଯୋଉମାନଙ୍କର କେଳେଙ୍କାରୀ କରିଛନ୍ତି।
ନା, ମୁଁ କହୁଛି ଚାଷୀଙ୍କ ପଇସା କଥା।
ଆପଣ କହିଥିଲେ ଫେରାନ୍ତୁ ନା।
ଆପଣଙ୍କର ଦୁଇ ଜଣ ବିଧାୟକ ଆଜ୍ଞା ଚିଟ୍ ଫଣ୍ଡ କେସରେ ଗିରଫ ହେଲେ, ତାଙ୍କ ପୁଅମାନଙ୍କୁ ଆପଣ ଏମଏଲଏ କଲେ।
ହଁ ହଁ ହଁ, ନାଇଁ ନାଇଁ ନାଇଁ,
ଆପଣ କହିବାର ଅଧିକାର ଅଛି ଚିଟ୍ ଫଣ୍ଡ ଉପରେ?
ନାଇଁ, ଆପଣଙ୍କର
ଠିକ ଅଛି।
ବିଜୁ ଜନତା ଦଳ ଚିଟଫଣ୍ଡ ଉପରେ କଥା କହିବ?
ଅଧିକାର ଅଛି। 24 ଘଣ୍ଟାରେ, 24 ଘଣ୍ଟାରେ ଚିଟଫଣ୍ଡ ଫେରେଇବୁ କହିକି ବର୍ଷେ ବିତିଗଲା।
ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଚିଟଫଣ୍ଡ ନିଶ୍ଚିତ
ତାଙ୍କର ଅଧିକାର ଅଛି, ସେ କହିପାରିବେ।
ନାଇଁ, ସେ
ସବୁ ମିଛ
ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ
ଲୋକ
କଥା କହିବା ପାଇଁ
ହେବ।
ସେ
ଭାରତୀୟ ଜନତା
ଆପଣଙ୍କ
ଯୋଉମାନେ ନା,
ପାର୍ଟିର ଅଧିକାର ଅଛି।
ପାଖରେ ଚିଟଫଣ୍ଡ ଉପରେ କହିବାର ଅଧିକାର ଅଛି ଆପଣଙ୍କ ପାଖରେ?
ମିହିର ରାୟ, ବିରଞ୍ଚି ତ୍ରିପାଠୀ, ଯୋଉମାନେ ଟଙ୍କା ହରାଇଲେ ସେମାନଙ୍କର ଅଧିକାର ଅଛି ନା ନାଇଁ ଟଙ୍କା ଫେରି ପାଇବା ପାଇଁ? ଆପଣ ତ କମିଟ୍ କରିଥିଲେ ନିଜେ।
ବିଲକୁଲ, ବିଲକୁଲ ଅଛି।
ଟିକେ ମିହିର ରାୟ ଟିକେ କୁହନ୍ତୁ, ଆପଣ 24 ବର୍ଷରେ ଫେରେଇଲେନି, ଆପଣ ପୁଣି କ'ଣ ପ୍ରଶ୍ନ କରୁଛନ୍ତି ଗୋଟେ ବର୍ଷର ସରକାରକୁ?
ନାଇଁ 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 ନାଇଁ, ପ୍ରଶ୍ନ ହଉଛି ଦେଖନ୍ତୁ, ଦେଖନ୍ତୁ, ନା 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, କର୍ପସ ଫଣ୍ଡ ଗଠନ କରାଯାଇଛି ବିଜୁ ଜନତା ଦଳ ସମୟରେ।
ଆପଣ ବା ଠକି ଚାଲିଲେ, କହିଲେ ପ୍ରତି ମାସରେ ପ୍ରତି ବର୍ଷରେ କହିଲେ ଯେ ଆମେ ଟଙ୍କା ଫେରିବୁ ବୋଲି, କର୍ପସ୍ ଫଣ୍ଡ 300 କୋଟି ଟଙ୍କା ଗଠନ କରିକି କୁଆଡ଼େ ଗଲେ ଆପଣ?
ଆପଣ ଜାଣିଛନ୍ତି, ଯୋଉ ଛୋଟ ଜମାକାରୀ ମାନଙ୍କ ପଇସା ମଧ୍ୟ ଫେରାଯାଇଛି, ଆଉ ଯୋଉମାନଙ୍କର ବାକି ରହିଛି ଯେ
2 ଦିନ ତଳେ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଯେଉଁମାନେ ମଞ୍ଚ ଥିଲା ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି।
ବିଲକୁଲ ବିକ୍ଷୋଭ କରୁଛନ୍ତି। କ'ଣ ପାଇଁ ବିକ୍ଷୋଭ କରୁଛନ୍ତି? ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିକିରି ଦିଆଯିବ ବୋଲି।
ଆପଣ ବା 24 ବର୍ଷରେ କମିଟମେଣ୍ଟ କଲେ, ଆପଣ ପୁରା ପୃଷ୍ଠପୋଷକ ସାଜିଥିଲେ ସେ ଯେଉଁ ଚିଟଫଣ୍ଡ କମ୍ପାନୀର ମାଲିକମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ।
ଶୁଣନ୍ତୁ, ନା, ତା ମାନେ କ'ଣ କହୁଛନ୍ତି? ସରକାରୀ ଦଳକୁ ଆପଣ କ୍ଲିନ୍ ଚିଟ୍ ଦେବେ?
ନା, ମୁଁ କ୍ଲିନ୍ ଚିଟ୍ ଦଉନି, ମୁଁ ତ ସେଇଥିପାଇଁ ତାଙ୍କୁ ପ୍ରଶ୍ନ ବି କରୁଛି।
ଆଉ ତାହେଲେ କ'ଣ କହୁଛନ୍ତି? ଯଦି ନାଇଁ, ବର୍ତ୍ତମାନ କହୁଛନ୍ତି ଯେ ଚାଷୀଙ୍କୁ ଚାଷୀ, ମୁଁ ଟିକେ ମତେ କହିବାକୁ ଦିଅନ୍ତୁ।
ମୁଁ କ୍ଲିନ୍ ଚିଟ୍ ଦେବା ପାଇଁ ବିଲକୁଲ କହିନି ଏ କଥା, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ହଁ,
ବର୍ତ୍ତମାନ ବିରଞ୍ଚି ବାବୁ କହିଲେ ଚାଷୀ ଭାଇମାନଙ୍କୁ ପୁରା ଏକଦମ ଯୋଉ ଇନପୁଟ ସବସିଡି ପେମେଣ୍ଟ ହେଲା, କୌଣସି ବିବାଦ ନାହିଁ।
ହୁଁ
ଏବେ ବି ଲୋୟର ପିଏମଜିରେ ଲୋକ ବସି ରହିଛନ୍ତି। ରାୟଘରର ଚାଷୀ, ଆଜି ରାୟଘର ପୁରା ସମ୍ପୂର୍ଣ୍ଣ କଳା ଦିବସ ପାଳନ ହେଉଛି। ଆଜି ରାୟଘର ବନ୍ଦ ଅଛି, ମାନେ ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ହୁଁ ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଉତ୍ତର ରଖନ୍ତୁ। ଆପଣ କମିଟ୍ କରିଥିଲେ ଯେ ଆମେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରେଇବୁ ଏପର୍ଯ୍ୟନ୍ତ।
ଆପଣ ଯଦି କହୁଛନ୍ତି ସେଇ ଯୋଉ ସୁଭଦ୍ରା କଥା କହୁଥିଲେ, ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ସୁଭଦ୍ରା କଥା କହୁଥିଲେ, ସେ ସୁଭଦ୍ରାରେ ନିଜେ ମାନନୀୟ ମନ୍ତ୍ରୀ କହିଛନ୍ତି ଯେ ଲକ୍ଷେରୁ ଅଧିକା ଲୋକଙ୍କ ଠାରୁ ରିଫଣ୍ଡ ମଗାଯାଇଛି ଏବଂ କିଏ କେମିତି ଆପ୍ଲାଇ କରିଛି, କୋଉ ପୁରୁଷ ଲୋକ କେମିତି ତା ଦେହରେ ଆପ୍ଲାଇ କରିଥିଲେ, ନିଜେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ରହିଛି।
ହୁଁ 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 ଓକେ ଓକେ,
ତେଣୁକରି ମୋର କହିବା କଥା ହେଉଛି, ବିରଞ୍ଚି ବାବୁ କହୁଛନ୍ତି ଯେ ସରକାର ସବୁବେଳେ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସରକାର ସବୁ କଥାରେ ଆଗଉଛନ୍ତି, ସରକାର ଖୁବ୍ ଜୋରରେ ଦୌଡ଼ୁଛନ୍ତି 100 ମିଟର ରେସ୍ରେ, କିନ୍ତୁ ଫଳ ହେଉଛି ଶୂନ।
ହଁ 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 ହଁ
ଆମେ ଦୌଡ଼ୁଛୁ, ଯେଉଁ ତଥ୍ୟ ଆପଣ ଦେଖିଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୋଟ୍ ସିଟ୍ ଆସିଲା ସାମ୍ନାକୁ, ସେଥିରୁ ଜଣାପଡ଼ିଛି, ସେଥିରୁ ପ୍ରମାଣିତ ହେଇଛି ଯେ ସରକାରଙ୍କର ଯେଉଁ ପରଫର୍ମାନ୍ସ ଅଛି ସେ ଜିରୋ ଅଛି।
ହଁ ହଁ ହୁଁ ହୁଁ
ଆପଣ ଜୋରରେ ଦୌଡ଼ୁଛନ୍ତି, ଆପଣ 100 ମିଟର ରେସ୍ରେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ ଫଳ ଆପଣଙ୍କର ଶୂନ, ଆପଣ ସବୁଠୁ ପଛରେ ଛିଡ଼ା ହେଇଛନ୍ତି।
ହୁଁ ତାଙ୍କର ଚିନ୍ତା ହେଉଛି ଯେ ଆପଣ
ଆପଣ ଯେଉଁ କୁହାହେଇଥିଲା ଦୁଇ ଗୁଣ ପଦ୍ମ ଦୁଇ ଗୁଣ ବିକାଶ, ମୁଁ ଯେଉଁ ତଥ୍ୟ ଦେଲି, ଆପଣ କୁହନ୍ତୁ ଯେ ରାଜ୍ୟ ପାଇଁ ଏଇଟା ଗୋଟେ ଡବଲ ଇଞ୍ଜିନ୍ ଡବଲ ଧୋକାରେ ପରିଣତ ହେଇନି କି?
ହଁ ହୁଁ ଓକେ ଓକେ, ସନ୍ଦୀପ ସାହୁ ଟିକେ ମୋତେ ଟିକେ ସହଯୋଗ କରିବେ।
ଆପଣ ମୋତେ କୁହନ୍ତୁ। ଏ ପ୍ରଶ୍ନ ଆଜି ଆମର ଯେଉଁ ବିଜ୍ଞ ବ୍ୟକ୍ତିମାନେ ଏଠି ଅଛନ୍ତି, ଜଗଦାନନ୍ଦ ବାବୁ ହେଲେ କି ଇଏ ହେଲେ, କ'ଣ ପାଇଁ କି ଆମ ରାଜ୍ୟର ଯେଉଁ ଅନୁଦାନ କମିଗଲା, କ'ଣ ପାଇଁ କି?
ମୁଁ ସନ୍ଦୀପ ସାହୁ ଆପଣଙ୍କ ପ୍ରତିକ୍ରିୟା ବାବଦରେ ଟିକେ ନେବି, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ବିଳମ୍ବ ହେଉଛି ଆପଣଙ୍କ ମାନଙ୍କ ପାଖକୁ ଫେରିବା ପାଇଁ।